ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନିକଟରେ ମୋନାଲିସା ଓଡ଼ିଆ ସିନେମା ଟିଭିରେ ପ୍ରିମିୟର ହେବା ପାଇଁ ଥିଲା, ମାତ୍ର ଏହି ସିନେମାଟି ଟିଭିରେ ପ୍ରିମିୟର ହୋଇପାରିଲାନି। ଏ ସିନେମାଟି ମାଲାୟାଲମ ସିନେମା ହେଲେନରୁ ରିମେକ୍ କରାଯାଉଥିଲା, ମାତ୍ର ଏହାର କପିରାଇଟ୍ ଓନରଙ୍କଠୁ କପିରାଇଟ୍ ଆଣିନଥିଲେ, ତ ଏ କାରଣରୁ ହିଁ ସିନେମାଟିକୁ ରିଲିଜ୍ କରାଯାଇନଥିଲା। ଓଡ଼ିଆ ସିନେମା ଯେଉଁ ରିମେକ୍ ହେଉଛି ବା କପି ହେଉଛି, ଏଇଥିରୁ ଆମେ କିଭଳି ଭାବରେ ବର୍ତ୍ତି ପାରିବା, ଏହା ଉପରେ ନେଇ ଭିଡ଼ିଓଟି ସ୍ପେଶାଲ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ବଡ଼ ସମସ୍ତ ଖବର ପାଇଁ ଏବେ ଜୀବନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟିଂରୁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଆପଣ 1000 ଟଙ୍କାଟା କିଏ ଦିଏ ଏବଂ ଆପଣ ପରିଶ୍ରମ କରି 1000 ଟଙ୍କାଟା ଇନକମ୍ କରନ୍ତି, ତେବେ ଆପଣ ଦେଖିବେ ବିନା ପରିଶ୍ରମରେ ପାଇଥିବା 1000 ଟଙ୍କାଟି ଖର୍ଚ୍ଚ କଲା ସମୟରେ ଆପଣ ଜମା ଧ୍ୟାନ ଦେବେ ନାହିଁ, ଏତିକି ଧ୍ୟାନ ଆପଣ ପରିଶ୍ରମ କରି ପାଇଥିବା 1000 ଟଙ୍କା ପାଇଁ ଦେବେ। ଆପଣ ଭାବୁଥିବେ ମୁଁ ଏଇ ଉଦାହରଣଟି କାହିଁକି ଦେଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ସିନେମାକୁ ରିମେକ୍ କରାଯାଉଛି ବା କପି କରାଯାଉଛି, ତ ସେହି ସମୟରେ ଏହାର ଗୋଟେ ଅରିଜିନାଲ୍ ସିନେମା ପୂର୍ବରୁ ନିର୍ମାଣ କରାଯାଇଥାଏ। ଯଦି ସିନେମାକୁ ନିର୍ମାଣ କଲା ସମୟରେ ପ୍ରଡ୍ୟୁସର ହେଉ କିମ୍ବା ସେ ସିନେମାର ଡାଇରେକ୍ଟରଙ୍କ ସହଯୋଗ କ୍ରମେ ଯଦି ସିନେମାଟିର କପିରାଇଟ୍ ଅଣାଯାଏ ଏବଂ ସିନେମାଟି ନିର୍ମାଣ କରାଯାଏ, ଯେଭଳି ଆପଣଙ୍କୁ ପୂର୍ବରୁ ଉଦାହରଣ ଦେଇସାରିଛି, ଯଦି କପିରାଇଟ୍ ଓନରଙ୍କଠୁ କପିରାଇଟ୍ ଆଣିକି ସିନେମାଟି ନିର୍ମାଣ ହୁଏ, ତ ସେମାନେ କିଛି ପଇସା ମଧ୍ୟ ସେଥିପାଇଁ ଖର୍ଚ୍ଚ କରନ୍ତି। ଯେତେବେଳେ ପଇସା ଖର୍ଚ୍ଚ କରିବେ, ତ ସେମାନଙ୍କୁ ଲାଗିବ କି ଆମେ ପଇସା ଦେଇକି ଯେହେତୁ ଆଣିଛେ ସିନେମାଟି, ତ ଆମେ ଏ ସିନେମାଟିକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ, ଯାହାଫଳରେ ଲୋକମାନଙ୍କ ଭଲ ପାଇବା ଏ ସିନେମା ପାଇଁ ଅଧିକରୁ ଅଧିକ ମିଳିପାରିବ। ଯଦି ସେଇ ଜାଗାରେ ସେ ସେମିତି ସାଧା ସିଧା ଭାବରେ ଯଦି ରିମେକ୍ କରନ୍ତି, ତ ସେତେ ଧ୍ୟାନ ଦେବେ ନାହିଁ, ଟିଭିରେ ପ୍ରିମିୟର କରିଦେବା ଉଦ୍ଦେଶ୍ୟରେ ହିଁ ନିର୍ମାଣ କରିଦେବେ କମ୍ ବଜେଟ୍ରେ, ଏବଂ ସିନେମାଟି ମଧ୍ୟ ଅରିଜିନାଲ୍ ସିନେମା ଅପେକ୍ଷା ବହୁତ ମାତ୍ରାରେ ଖରାପ ମଧ୍ୟ ହେବ। ଆପଣ ଜାଣିଥିବେ ନିକଟରେ ଏକ ସିନେମା ଆସିଥିଲା ପିଙ୍କ, ଯେଉଁ ସିନେମାରେ ସୁପରଷ୍ଟାର ଅମିତାଭ ବଚ୍ଚନ ଅଭିନୟ କରିଥିଲେ। ଏହାପରେ ଏହା ତାମିଲରେ ରିମେକ୍ କରାଯାଇଥିଲା, ଯେଉଁ ସିନେମାରେ ସୁପରଷ୍ଟାର, ତାମିଲ ସୁପରଷ୍ଟାର ଆପଣ ଜାଣିଥିବେ ଅଜିତ ନଜର ଆସିଥିଲେ। ଏହାପରେ ତେଲୁଗୁ ସୁପରଷ୍ଟାର ପବନ କଲ୍ୟାଣଙ୍କ ଏକ ସିନେମା ଆସିଥିଲା ଓକିଲ ସାହେବ, ଏହି ସିନେମାଟି ମଧ୍ୟ ରିମେକ୍ କରାଯାଇଥିଲା ପିଙ୍କ ସିନେମାରୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ହିନ୍ଦୀ ସିନେମା ପିଙ୍କ ସୁପରହିଟ୍ ହେଲା ପରେ ଏହାକୁ ଦୁଇଟି ଇଣ୍ଡଷ୍ଟ୍ରି ଅଲରେଡ଼ି ରିମେକ୍ କରିସାରିଲେଣି। ତ ଦେଖନ୍ତୁ, ସେଇ ସିନେମାର କ୍ରେଜ୍ ମଧ୍ୟ ଲୋକ ବଲିଉଡ଼ ସିନେମାକୁ ସାଉଥରେ ଯେତେବେଳେ ରିମେକ୍ କରାଯାଉଛି, ଲୋକ ମଧ୍ୟ ସେତିକି ମାତ୍ରାରେ ଭଲ ପାଇ ଦେଉଛନ୍ତି ଯେତିକି ତାକୁ ବଲିଉଡ଼ରେ ଦିଆଯାଇଥିଲା। ମାନୁଛି ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାକୁ ଏତେ ମାତ୍ରାରେ କ୍ରେଜ୍ ବା ଏତେ ମାତ୍ରାରେ ଲୋକମାନେ ଭଲ ପାଇବା ନ ମିଳିଲେ ମଧ୍ୟ କିଛି ମାତ୍ରାରେ ମିଳିବ, ଯେହେତୁ ସେ କପିରାଇଟ୍ ଆଣି ସିନେମାଟି ନିର୍ମାଣ କରିଥିବେ, ତ ଡାଇରେକ୍ଟର ହେଉ ପ୍ରଡ୍ୟୁସର ହେଉ ସମସ୍ତେ ଏହି ସିନେମା ପ୍ରତି ଅଧିକ ଧ୍ୟାନ ଦେଇଥିବେ, ଫଳରେ ସିନେମାଟି ମଧ୍ୟ କିଛି ମାତ୍ରାରେ ଭଲ ହେଇପାରିବ। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଏହା ମଧ୍ୟ ଭାବୁଥିବେ କି କମ୍ ବଜେଟ୍ରେ ସିନେମା ନିର୍ମାଣ କରାଯାଉଛି କେବଳ ଟିଭିରେ ପ୍ରିମିୟର କରିବା ପାଇଁ, ତ କପିରାଇଟ୍ ଆଣିଲା ବେଳକୁ ବଜେଟ୍ ଅଧିକ ପଡ଼ିଯିବ। ତାପରେ ମଧ୍ୟ କିଛି ଓଡ଼ିଆ ଦର୍ଶକଙ୍କ ମନରେ ଏହା ବି ପ୍ରଶ୍ନ ଉଠୁଥିବ କି ଓଡ଼ିଶାରେ ସିନେମା ହଲ୍ ନାହିଁ, ସିନେମା ଚାଲିବ କେମିତି, ଯେତିକି ଖର୍ଚ୍ଚ ହେଇଥିବ ତା ରିଟର୍ଣ୍ଣ କେମିତି ଆସିବ। ତା ପୂର୍ବରୁ ସମସ୍ତ ଡାଇରେକ୍ଟର ଏବଂ ପ୍ରଡ୍ୟୁସରମାନଙ୍କୁ ଜୀବନ ଟିଭି ତରଫରୁ, ସ୍ପେଶାଲି ମୋ ତରଫରୁ ଅନୁରୋଧ କରୁଛି, ପ୍ରଥମେ ଭଲ ସିନେମା ନିର୍ମାଣ କରନ୍ତୁ। ଯଦି ଭିଡ଼ିଓକୁ ଆପଣ ଏପର୍ଯ୍ୟନ୍ତ ଦେଖିସାରିଲେଣି, ତେବେ ଆଉ କିଛି ସମୟ ଦେଖିଦିଅନ୍ତୁ, ଆପଣ ହୁଏତ କିଛି ମାତ୍ରାରେ ସଲ୍ୟୁସନ୍ ପାଇଯିବେ। ଏହା ପୂର୍ବରୁ ଆପଣ କହିଦେବାକୁ ଚାହୁଁଛି, ଓଡ଼ିଶାରେ ସିନେ ଦର୍ଶକ ବହୁତ ଅଛନ୍ତି। ଓଡ଼ିଆ ସିନେମାକୁ ଛାଡ଼ିଦେଲେ ଓଡ଼ିଆ ସିନେ ଦର୍ଶକ ଅନ୍ୟ ଇଣ୍ଡଷ୍ଟ୍ରିରେ ଯେତିକି ସିନେମା ରହିଲା ସବୁ ସିନେମାକୁ ସେ ଦେଖୁଛନ୍ତି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଓଡ଼ିଆ ସିନେମା କିମ୍ବା ତେଲୁଗୁ ତାମିଲ ସିନେମା ଦେଖୁଛନ୍ତି, ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣଙ୍କର ଯେଉଁମାନେ ବି ଫ୍ରେଣ୍ଡସ୍ ଅଛନ୍ତି, ଆପଣଙ୍କ ଫ୍ୟାମିଲିରେ ଯେଉଁମାନେ ବି ଲୋକ ଅଛନ୍ତି, ସେମାନଙ୍କୁ ଥରେ କୋଶ୍ଚିନ୍ କରି ପଚାରନ୍ତୁ। ଯେଉଁମାନେ ସିନେମା ଦେଖୁଛନ୍ତି ସେମାନଙ୍କୁ ପଚାରିବେ କି ଅଲ୍ଲୁ ଅର୍ଜୁନଙ୍କ ଆଗାମୀ ସିନେମା କ'ଣ, କେଜିଏଫ୍ ସିନେମା କେବେ ରିଲିଜ୍ ହେବ, ତ ସେମାନେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଦେବେ କି ଏଇ ମାସରେ। ହୁଏତ ସଠିକ୍ ଉତ୍ତର ନ ଦେଇପାରନ୍ତି, ମାତ୍ର ସେମାନେ ଆକଳନ କରି କହିଦେବେ କି ଏଇ ମାସରେ ରିଲିଜ୍ ହେବ। ମାତ୍ର ଯଦି ତାଙ୍କୁ ପଚାରାଯାଏ ବାବୁସାନଙ୍କ ଆଗାମୀ ସିନେମା କ'ଣ, ଅରିନ୍ଦମଙ୍କ ସିନେମା କ'ଣ ଆସୁଛି, ସବ୍ୟସାଚୀଙ୍କ କେତେଟା ସିନେମା ପେଣ୍ଡିଂ ଅଛି, ଯଦି ବି ବାବୁ ଅନୁଭବଙ୍କ କେଉଁ ସିନେମା ଆସିବାର ଥିଲା ଆସିପାରିଲା ନାହିଁ ବି ଆସିବ କି ନାହିଁ, ତ ସେମାନେ ଏ ସମ୍ପର୍କିତ ସୂଚନା କିଛି ଜାଣିନଥିବେ। ଦେଖନ୍ତୁ, ମୁଁ ଜଣେ ବହୁତ ବଡ଼ ଜ୍ଞାନୀ ନୁହେଁ, ମାତ୍ର ଓଡ଼ିଆ ସିନେ ଦର୍ଶକ ହିସାବରେ ମୁଁ ଏତିକି ଆପଣମାନଙ୍କୁ କହିପାରିବି, ଯେତେବେଳେ ଗୋଟେ ଭଲ ଓଡ଼ିଆ ସିନେମା ରିଲିଜ୍ ହେଉଛି, ତ ପ୍ରାୟତଃ ଲୋକ କ'ଣ ସବୁ ଜାଗାରେ ଓଡ଼ିଆ ସିନେମା ହଲ୍ ଯେହେତୁ ନାହିଁ, ତ ଓଡ଼ିଆ ସିନେ ଦର୍ଶକ କ'ଣ ସେଇ ସିନେମାକୁ ଦେଖିବା ପାଇଁ ଯାଇପାରନ୍ତି ନାହିଁ। ତା ସହିତ ଓଡ଼ିଶା ବାହାରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଯେଉଁମାନେ ବି ଓଡ଼ିଆ ସିନେ ପ୍ରେମୀ ଅଛନ୍ତି, ସେମାନେ ଚାହାନ୍ତି କି ଆମେ ଓଡ଼ିଆ ସିନେମା ଦେଖିବୁ, ତ ସେମାନେ ମଧ୍ୟ ଦେଖିପାରନ୍ତି ନାହିଁ। ତ ଏହାର ଗୋଟିଏ ମାତ୍ର ଅପସନ୍ ହେଉଛି, ଯେତେବେଳେ ସିନେମାଟା ରିଲିଜ୍ ହେଉଛି, ତା ସହିତ ଏବେ ଡିଜିଟାଲି ସବୁ ସିନେମା ରିଲିଜ୍ ହେଉଛି OTT ପ୍ଲାଟଫର୍ମରେ, ଆପଣ ମଧ୍ୟ ସେମ୍ ପ୍ରାଇସ୍ ନହେଲେ ଟିକେ କମ୍ ଟିକେ ଅଧିକ କରିକି ସିନେମାଟିକୁ ରିଲିଜ୍ କରିପାରିବେ। ସେଇଦିନ ନହେଲେ ବି ମଧ୍ୟ 7 ଦିନ ଛାଡ଼ିକି କି କିଛି ଦିନ ଛାଡ଼ିକି ମଧ୍ୟ ଆପଣ ସିନେମାଟିକୁ ରିଲିଜ୍ କରିପାରିବେ। ଫଳରେ କ'ଣ ହେବ, ନିକଟରେ ସିନେମା ହଲ୍ ଥାଇ ମଧ୍ୟ ଯେଉଁମାନେ ଯାଇପାରନ୍ତି ନାହିଁ କି କୁହନ୍ତି ଏତେ ଟଙ୍କା ଦେଇକି ସିନେମା ଦେଖିବାକୁ ଯିବ, ତ ସେଇମାନେ ହିଁ ଦେଖିବେ ଭଲ ସିନେମା। ଯେତେବେଳେ ଲୋକଙ୍କଠୁ ଶୁଣିବେ କି ଭଲ ସିନେମା, ସେମାନେ ଘରେ ରହି କ'ଣ କରିବେ, ମୁଁ କାହିଁକି OTTରେ ଦେଖିବି 200 ଟଙ୍କା କି 100 ଟଙ୍କା ରିଚାର୍ଜ କରିକି, ମୁଁ କାହିଁକି ସିନେମା ହଲ୍କୁ ପଳେଇବିନି ସିନେମାଟି ଦେଖିବାକୁ। ତ ସେମାନେ ଦେଖିବେ ସିନେମାକୁ ଧୀରେ ଧୀରେ ଆସିବେ ଦେଖିବାକୁ। ଆଉ ଗୋଟେ କଥା, ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ତ ଓଡ଼ିଆ ସିନେମା ବାହାରେ ରିଲିଜ୍ ହେଉନି କି ଓଡ଼ିଆ ସିନେମା ଦେଖିପାରିବେନି, ତ ସେଇଥିପାଇଁକା ତାଙ୍କ ପାଇଁ ଏଇଟା ବହୁତ ଭଲ ଅପସନ୍ କି ସେମାନେ ରିଚାର୍ଜ କରିକି ମଧ୍ୟ ଏଇ ସିନେମାଟିକୁ ଦେଖିପାରିବେ। ଏହା ଫଳରେ କ'ଣ ହେବ, ଓଡ଼ିଶାରେ ରହୁଥିବା ସିନେ ଦର୍ଶକ ଯେଉଁମାନେ ସିନେମା ହଲ୍କୁ ଯାଇପାରୁନାହାନ୍ତି ଏବଂ ଓଡ଼ିଶା ବାହାରେ ରହୁଥିବା ସିନେ ଦର୍ଶକ ଯେଉଁମାନେ ଓଡ଼ିଶା ଆସିକି ବି ଓଡ଼ିଆ ସିନେମାକୁ ଦେଖିପାରୁନାହାନ୍ତି, ଏ ସମସ୍ତେ ଓଡ଼ିଆ ସିନେମାକୁ ମଧ୍ୟ ଦେଖିପାରିବେ। ତାପରେ ଯଦି କିଛି ଦିନ ପରେ ସିନେମାଟିକୁ ଟିଭିରେ ପ୍ରିମିୟର କରାଯାଏ, ତ ଘରେ ରହୁଥିବା ଲୋକମାନେ ବି ଦେଖିପାରିବେ। ଫଳରେ କ'ଣ ହେବ? ଆପଣ ଯାହା ବି ଇନଭେଷ୍ଟ କରିଥିବେ, କିଛି ମାତ୍ରାରେ ରିଟର୍ଣ୍ଣ ମିଳିଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ଜୀବନ ଟିଭି ଦ୍ୱାରା ପ୍ରସ୍ତୁତ ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କ ପାଇଁ ସୂଚନା ଭିତ୍ତିକ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଓଡ଼ିଆ ସିନେମା ଦେଖନ୍ତି, ଓଡ଼ିଆ ସିନେମା କପି ବା ରିମେକ୍ ହେଉଛି ଏଇ ଟେନସନ୍ରେ ଅଛନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ମୁଁ ଯାହା ବି ଭିଡ଼ିଓରେ ସେୟାର କରୁଛି, ଯଦି ଆପଣ ମୋ କଥାରେ ଏକମତ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନୂଆ ଦମଦାର ଭିଡ଼ିଓରେ। ସେଥିପାଇଁ ତ ଜୟ ଜଗନ୍ନାଥ।